ନିରୀହ ଏ ଆଖି ଦୁଇଟି, ତାଙ୍କ ନିରୀହ ଆଖିର ନିଷ୍ପାପ ଚାହାଣୀ ଟିକେ ଭଲ ଭାବେ ଦେଖନ୍ତୁ। ଲୁହରେ କିପରି ଆଖି ଦୁଇଟି ଛଳଛଳ ହୋଇଯାଇଛି। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ଏ ବୁଢ଼ୀ ମାଉସୀ ଏବଂ ତାଙ୍କ ପାଗଳ ପୁଅ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବାଣପୁର ଗ୍ରାମରେ ବାସ କରୁଥିବା ସଂଯୁକ୍ତା ସାହୁଙ୍କର। ସାହାରା ବୋଲି କହିଲେ କେହି ନାହାନ୍ତି। ପୁଅ ଜନ୍ମ ପରେ ସ୍ୱାମୀ ଛାଡ଼ି କେଉଁଠି ଚାଲିଯାଇଛନ୍ତି ଯେ ତାଙ୍କର କିଛି ଖବର ନାହିଁ। ଗୋଟିଏ ବୋଲି ପୁଅ, ସେ ବି ପୁଣି ପାଗଳ ଏବଂ ଦିବ୍ୟାଙ୍ଗ। ବୁଢ଼ୀ ବୟସରେ ଅନ୍ୟ ଲୋକଙ୍କ ଘରେ କାମ କରି ପୁଅ ଏବଂ ନିଜ ପେଟ ପାଇଁ ଖାଦ୍ୟ ଯୋଗାଡ଼ କରୁଛନ୍ତି। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ ଖଣ୍ଡେ। ନା ଅଛି ଘର, ନା ଅଛି ପୁଅ ପାଇଁ ଦିବ୍ୟାଙ୍ଗ ଭତ୍ତା।
ମୋ ନାଁ ହେଉଛି ସଂଯୁକ୍ତା ସାହୁ। ମୋ ଘର ହେଉଛି ବାଣପୁର 2 ନମ୍ବର ୱାର୍ଡ଼। ମୋ ସ୍ୱାମୀ ପାଗଳ କୁଆଡ଼େ ପଳେଇଗଲେ। 6 ମାସର ଛୁଆ ନେଇକିନା ମୁଁ ରହିଛି, କିନ୍ତୁ ଛୁଆଟା ହେଉଛି ପାଗଳ ଛୁଆଟା। ମୁଁ ଏକଲା ବୁଢ଼ୀ ମଣିଷ ଖଟିକିରି ପେଟ ପୋଷୁଛି। ଆପଣ ଯାହା ଏଇଥିରେ ଅନୁରୋଧ କରୁଛି ଯେ ଆପଣ ବିଚାର କରିବେ। ମୋର ବି ଏଇ ରାସନ କାର୍ଡ଼ରେ ଚାଉଳ 5 କିଲୋ ମିଳୁଛି, କିନ୍ତୁ ମୁଁ ସେଇଟାରେ ବର୍ଷ ସାରା କି ମାସ ସାରା ଚଳିପାରିବି? କିନ୍ତୁ ମୋ ଛୁଆଟି କୁଆଡ଼େ ଖଟିବାକୁ ଯାଇପାରୁନି, କି ଘର ନାହିଁ, ପାଣି ପଡୁଛି, ଜାଗା ବି ନାହିଁ, କି ମୋ ସ୍ୱାମୀ ନାହିଁ। ମୁଁ କେମିତି କ'ଣ ଚଳିବି? ମୋ ଦୁଃଖ କଥା କାହାକୁ କହିବି, କ'ଣ କହିବି? ଆପଣଙ୍କୁ ତ ଜଣେଇ ଜଣେଇ ରହିଲୁ, କିନ୍ତୁ ଆପଣ ତ କିଛି କଥା ଶୁଣିଲେନି କି କୌଣସି କଥା ବୁଝିଲେନି। ଆପଣଙ୍କୁ ଆଉ କୋଉ କଥା କହିବୁ? ଏ କଥା ନ ଶୁଣିବା ବି ଆପଣ ଭଲ। ଆଉ ଆପଣଙ୍କୁ ଦୁଃଖ ଜଣେଇବାକୁ ଆମକୁ ଖରାପ ଲାଗିଲାଣି। କେତେ ଦୁଃଖ ଜଣେଇବୁ? ଦୁଃଖ ତ ଜଣେଇ ଜଣେଇ ଆପଣ ଏଇ ଧୂଳି ମାଟିରେ ଆମ ଜୀବନଟା ଯାଉ ପଛକେ, ଆପଣ କତିକି ଆମେ ଆଉ ଜଣେଇବା ବି ଆମର ନିହାତି ଦରକାର ନାହିଁ।
ବୁଢ଼ୀ ମାଉସୀଙ୍କ କହିବା ଅନୁସାରେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଡାଇବେଟିସ୍ ଭଳି ଅନେକ ରୋଗ ହେଲାଣି। ଡାକ୍ତରଙ୍କ ପାଖକୁ ଯିବା ପାଇଁ ପାଖରେ ଅର୍ଥ ନାହିଁ। କାମ କରିବାକୁ ଆଉ ଶରୀରରେ ବଳ ନାହିଁ। ସାହି ପଡ଼ିଶା ଲୋକମାନେ ବୁଢ଼ୀ ମାଉସୀର ଏଭଳି ଅବସ୍ଥା ଦେଖି ଅନେକ ସମୟରେ ଖାଇବାକୁ ଦେଉଛନ୍ତି। ହେଲେ ବି ସେମାନେ କେତେ ଦେବେ? ଏ ବୃଦ୍ଧ ବୟସରେ ବଞ୍ଚିବା ପାଇଁ ସେ ରାହା ଖୋଜୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ନଜର ପଡୁଛି ଏହି ନିରୀହ ବୁଢ଼ୀ ମାଉସୀ ଉପରେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।